ପଶ୍ଚିମା ଝଡ଼ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କାଳବୈଶାଖୀ ବର୍ଷା। ଭାଙ୍ଗିଲା ବଡ଼ ବଡ଼ ଗଛ ସହିତ ବିଦ୍ୟୁତ୍ ଖୁଣ୍ଟ। ପବନରେ ଉଡ଼ିଲା ଘରର ଛପର। ରାସ୍ତା ଉପରେ ଗଛ ପଡ଼ିବା ଫଳରେ ଗମନାଗମନ ଠପ୍, ବିଦ୍ୟୁତ୍ ସେବା ପ୍ରଭାବିତ। ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲା ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ବିଭିନ୍ନ ମହିଳା ସଂଗଠନ। ଅଭିଯୁକ୍ତକୁ ଏନକାଉଣ୍ଟର ଭଳି କଠୋର ଦଣ୍ଡ ଦେବାକୁ ଦାବି। ସେପଟେ ଦୁଇ ଅଭିଯୁକ୍ତଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହିତ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। କୋମନା ବ୍ଲକ ବେଲର୍ଦନା ଗାଁରେ ଏକ ଗୁହାଳରେ ବାଛୁରୀକୁ ଖାଇଲା ବାଘ। ପୁରା ଗାଁରେ ଆତଙ୍କ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଆରମ୍ଭ। ନିଆଳି ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା କଳାଗଡ଼ ଗାଁରେ ଅଜଣା ଜନ୍ତୁ ଆତଙ୍କ। 25 ମେଣ୍ଢା ମାରିଲା ଅଜଣା ଜନ୍ତୁ, ଆଉ 5 କ୍ଷତବିକ୍ଷତ। ଗାଁରେ ଆର୍ଆଇଙ୍କ ସହିତ ପହଞ୍ଚିଲେ ପ୍ରାଣୀଧନ ନିରୀକ୍ଷକ। ଭୟଭୀତ ଅବସ୍ଥାରେ ମେଣ୍ଢା ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାକୁ ପୁରିଲା 30 ବର୍ଷ। ବର୍ଷ ପୂର୍ତ୍ତିକୁ ଧୁମଧାମରେ ପାଳିଲା ଜିଲ୍ଲା ପ୍ରଶାସନ। ରାହାଗିରି ମାଧ୍ୟମରେ ରାଜରାସ୍ତାରେ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ପଦକ୍ଷେପକୁ ଲୋକଙ୍କ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେଲା ଓରାମ ସମ୍ପ୍ରଦାୟର ନିଆରା ସାରହୁଲ ପର୍ବ। ଯୋଗଦେଲେ ସାଂସଦ ଜୁଏଲ ଓରାମଙ୍କ ସହିତ ଶତାଧିକ ଆଦିବାସୀ। ଶାଳ ଗଛକୁ କଲେ ପୂଜାର୍ଚ୍ଚନା।